ସମ୍ବଲପୁର ମାଛରେ ବିଷ ନାହିଁ। ନମୁନା ପରୀକ୍ଷା ପରେ ଏହା ସ୍ପଷ୍ଟ କରିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଶେଷଜ୍ଞ ଟିମ୍। ମାଛରେ ଫର୍ମାଲିନ୍ ମିଶିଥିବା ନେଇ ଅଭିଯୋଗ ଆସିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ନମୁନା ସଂଗ୍ରହ କରାଯାଇଥିଲା। ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶିଥିବା ନେଇ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମାଛ ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରତି ଜିଲ୍ଲାରେ ଏକ ଟିମ୍ ଗଠନ କରାଯାଇ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏବଂ 2 ଦିନ ତଳେ ସମ୍ବଲପୁରର ବିଭିନ୍ନ ମାଛ ଗୋଦାମ ଉପରେ ଚଢ଼ାଉ କରାଯାଇ ମାଛ ନମୁନା ସଂଗ୍ରହ କରାଯାଇଥିଲା ଏବଂ ସେଗୁଡ଼ିକର ପରୀକ୍ଷା କରାଯାଇଛି ଏବଂ ଏହି ନମୁନା ଯେତିକି ସଂଗ୍ରହ କରାଯାଇଛି ତା ଭିତରେ ଫର୍ମାଲିନ୍ ନାହିଁ ବୋଲି ବର୍ତ୍ତମାନ ସମୟରେ ସୂଚନା ବାହାରକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ମାଛରେ ଫର୍ମାଲିନ୍ ବା ମୃତଦେହ ସଂରକ୍ଷଣରେ ଯେଉଁ ଫର୍ମାଲିନ୍ ବ୍ୟବହାର କରାଯାଉଛି କେମିକାଲ, ତା ମାଛରେ ଲଗାଯାଉଛି ତଟକା ସତେଜ ତାଜା ରଖିବା ପାଇଁ ଖବର ଯେତେବେଳେ ଆସିଲା, ତାପରେ ଭୁବନେଶ୍ୱରରୁ ମଧ୍ୟ କିଛି ମାଛ ନମୁନା ସଂଗ୍ରହ କରାଯାଇଥିଲା। ପମ୍ଫ୍ରେଟ୍ ମାଛରେ ଫର୍ମାଲିନ୍ର ମାତ୍ରା ଜଣାପଡ଼ିଥିଲା। ତାପରେ ସାରା ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ହୁଏତ ପ୍ରତି ଜାଗାରେ ଏମିତି ଫର୍ମାଲିନ୍ ମିଶା ମାଛ ଥାଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ବଲପୁର ମାଛରେ ବିଷ ନାହିଁ, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କେଉଁ ପରିସ୍ଥିତିରେ କ'ଣ ପରୀକ୍ଷା କରାଯାଏ ତଥ୍ୟ ଆସିଛି ଏକ। 2 ନମ୍ବର କଥା ହେଉଛି ଏ ରିପୋର୍ଟ ଆସିବା ପରେ ମାଛ ବ୍ୟବସାୟୀ ଏବଂ ସାଧାରଣ ଲୋକେ ଟିକେ ଆଶ୍ୱସ୍ତ ଥିବେ, ଏ କଥା କୁହାଯାଇପାରିବ।
ଦେଖନ୍ତୁ ସଂଗ୍ରାମ, ଆଜି ମତ୍ସ୍ୟ ବିଭାଗ ଆଉ ମହାନଗର ନିଗମ ବିଭାଗରୁ ପୁଣି ଥରେ ଯୋଉ ମାଛ ହୋଲସେଲର ଅଛନ୍ତି, ମାଛ ଦୋକାନୀ ଅଛନ୍ତି, ତା ଉପରେ ଚଢାଉ କରାଯାଇଥିଲା। ଆଉ ଯୋଉ ସ୍ଥାନରେ ଚଢାଉ କରାଯାଇଥିଲା ସେଇ ସ୍ଥାନରେ ହିଁ ନମୁନା ସଂଗ୍ରହ କରାଯାଇଥିଲା, ସେଇ ସ୍ଥାନରେ ହିଁ ପରୀକ୍ଷା କରାଯାଇଥିଲା। ପାଖାପାଖି 4ରୁ 5ଟି ଦୋକାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢାଉ ସରିଛି, ସେମାନଙ୍କ ନମୁନା ପରୀକ୍ଷା କରିଛି, କୌଣସିଠାରେ ସେଭଳି କୌଣସି କେମିକାଲ ନଥିବାର ସ୍ପଷ୍ଟ ହୋଇଛି। ଅନ୍ୟପଟେ ବର୍ତ୍ତମାନ ଦିନ ଯାକ ଚଢାଉ ଜାରି ରହିବ, ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ କେମିକାଲ ବାହାରୁଛି ନା ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଚଢାଉ ହୋଇଛି ସେଠାରେ କୌଣସି କେମିକାଲ ବାହାରି ନଥିବା ସ୍ପଷ୍ଟ ଅଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆନ୍ଧ୍ର ଯୋଉ ମାଛ ଆସିଲା, ଆସାମ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲା ପରେ ଭୁବନେଶ୍ୱରରେ ଅଚାନକ ଯାଞ୍ଚ କରାଯାଇଥିଲା, ସେଇ ସମୟରେ କେମିକାଲ କିଛି ବାହାରିଥିବା ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଯାହା ସମ୍ବଲପୁର ଅଞ୍ଚଳରେ ରହିଛି, ବର୍ତ୍ତମାନ କେମିକାଲ ବାହାରୁନାହିଁ। ଯାହା ବେପାରୀମାନଙ୍କ ସହିତ ଆମେ ଆଲୋଚନା କରୁଛୁ କିମ୍ବା ସାଧାରଣ ଲୋକ ଆଲୋଚନା କରୁଛୁ, ଯଦିଓ ବି କେମିକାଲ ରହୁଛି, ଯେହେତୁ ବର୍ତ୍ତମାନ ଘଟଣା ସାମ୍ନାକୁ ଆସିଲାଣି, ତ ହୁଏତ ଯୋଉ ବେପାରୀମାନେ କେମିକାଲ ଦଉଥିଲେ ସେମାନେ କେମିକାଲ ଦେବା ବନ୍ଦ କରିଦେଇଥିବେ, ଯାହାଫଳରେ କି ବର୍ତ୍ତମାନ ଯାହା ବି ପରୀକ୍ଷା କରାଯାଉଛି ଯାହା ସ୍ପଷ୍ଟ ଭାବରେ କେମିକାଲ ନଥିବା ଜଣାପଡୁଛି କିମ୍ବା କେମିକାଲ ଆସୁନଥିବାର କୁହାଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।